ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆଜି ଆପଣଙ୍କୁ ବତେଇବୁ କି କିପରି ଆପଣ ଲେବର କାର୍ଡ଼ ପାଇଁ ଆପ୍ଲାଏ କରାଯାଏ, ସେଇ ବିଷୟରେ ବତେଇବି। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ପ୍ରଥମ ଥର ପାଇଁ ଆସିଥାନ୍ତେ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଥିଲେ, କିଛି ବି ହେଲ୍ପ ମିଳିଥିଲେ ଗୋଟେ ଲାଇକ୍ ବି କରିଦେବେ। ଆଉ ଯଦି ଆପଣ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରିକି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ସେଥିପାଇଁ ଆପଣ କିଛି ବି ହିଚକିଚେଇବେନି। କିଛି ବି ଡାଉଟ୍ ଥିଲେ ଆମକୁ ପଚାରି ପାରିବେ। ଠିକ୍ ଅଛି, ତ ଆମେ ଆଜି ଆପଣଙ୍କୁ କିପରି ଭାବରେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିବା ସେ ବିଷୟରେ ବତେଇବି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କଲେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଏଠୁ ନୁହଁ, ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ନେବାକୁ ଚାହୁଁଛି। ନହେଲେ ଆପଣଙ୍କୁ ମୁଁ ଏଠି ଆମ ୱେବସାଇଟ୍ର ଲିଙ୍କ୍ ଦେଇଥାଇ, ଯେଉଁଠି ଆପଣ ଅଫିସିଆଲ୍ ୱେବସାଇଟ୍କୁ କ୍ଲିକ୍ କଲେ, ଏଠି କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ତାପରେ ଆପଣ ଯେଉଁ ବେନିଫିଟ୍ସ ପେଜ୍ ଦେଖିବା ପାଇଁ, କ'ଣ କ'ଣ ବେନିଫିଟ୍ସ ସେଇଗୁଡ଼ିକୁ ଜାଣିବା ପାଇଁ ହେଲେ ଏଇ ପେଜ୍କୁ ଆସିଯିବେ। ମୁଁ ଏଠି ତାଙ୍କୁ ଲିଙ୍କ୍, ଏସବୁ ଲିଙ୍କ୍ ଆମ ଏଇ ୱେବସାଇଟ୍ରେ ଦେଇଦେଇଛି, ଆମ odiainformer.com ୱେବସାଇଟ୍ରେ। ଏଇଟା ସବୁ ଆପଣ ଏଠି କ୍ଲିକ୍ କରିକି ଗୋଟେ ଗୋଟେ ଦେଖିପାରିବେ। ଠିକ୍ ଅଛି, ଆପଣଙ୍କୁ ଖୋଜିବା ପାଇଁ କଷ୍ଟ ନୁହେଁ, ସେଥିପାଇଁ ମୁଁ ଏମିତି ଦେଇଦେଇଛି। ଆଉ ଯଦି ଆପଣ ଜାଣନ୍ତି, ତା ୱେବସାଇଟ୍ ବାବଦରେ ଜାଣନ୍ତି, ତାହେଲେ ଆପଣ ଏଠି ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣ ଆରାମସେ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଆସିଲା ପରେ ଆପଣ କିପରି ଭାବରେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ସେ ବିଷୟରେ ବତେଇବେ। ଦେଖନ୍ତୁ, ଏଠି ଆପଣଙ୍କୁ ଟିକେ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠି ଦେଖାଯାଉଥିବ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ଠିକ୍ ଅଛି, ଏଠି ଆସିଲା ପରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ କ'ଣ କରିବାର ଅଛି, ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ବୋଲିକି ଅଛି, ଏଠିକୁ କ୍ଲିକ୍ କରିବାକୁ। ଏଠି କ୍ଲିକ୍ କଲା ପରେ ଆପଣ ଏଇଭଳିଆ ପେଜ୍କୁ ଆସିଯିବ। ଏଇଭଳିଆ ପେଜ୍ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି ତାହେଲେ ପଢ଼ିପାରିବେ। ଯଦି "Who is the construction worker" ଯଦି ଆପଣ ଜାଣିପାରୁଛନ୍ତି, ଏହାର PDF ମୁଁ ଆମ ଏଇ ପେଜ୍ରେ ଦେଇଦେବି। ଏଠି ଆପଣ ଆସି କ୍ଲିକ୍ କରିକି ଆପଣ ଆରାମସେ ପଢ଼ିପାରିବେ। ଠିକ୍ ଅଛି, ତ ଏଠି ଆସିଲା ପରେ ଆପଣ କ'ଣ କରିବେ? ଏଠି ଡିକ୍ଲାରେସନ୍ରେ ଏଠି କ୍ଲିକ୍ କରିବେ। ଡିକ୍ଲାରେସନ୍ କ୍ଲିକ୍ କଲା ପରେ ଆପଣ ଏଠି ପ୍ରୋସିଡ଼୍କୁ କ୍ଲିକ୍ କରିବେ। ପ୍ରୋସିଡ଼୍କୁ କ୍ଲିକ୍ କଲେ ଆପଣ ଏଠି ଆପଣଙ୍କ ନାମ ଦେବାକୁ ପଡ଼ିବ। ଠିକ୍ ଅଛି, ନାମ ଦେଲା ପରେ ଆପଣ ସରନେମ୍ ଦେବ, ଆଧାର କାର୍ଡ଼ରେ ଯେମିତି ଅଛି ସେ ନାମ ହିଁ ଦେବେ। ତାପରେ ଆପଣ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ ଆପଣ ମୋବାଇଲ୍ ନମ୍ବର ଦେବେ। ମୁଁ ଏଇଟା ଆପଣଙ୍କୁ ଏଠି କରିକି ଦେଖାଉଛି ଛୋଟିଆ ଗୋଟିଏ। ଠିକ୍ ଅଛି, ଏଠି ଦେଲା ପରେ ଆପଣଙ୍କୁ ଏଠି "Are you construction worker?" ସେଇଟା ଆପଣଙ୍କୁ ନୋ କରିଦେବାର ଅଛି। ନୋ, ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି ତାହେଲେ ୟେସ୍ କରିବେ, ନହେଲେ ଏଠି ନୋ କରିକି ପ୍ରୋସିଡ଼୍ କରିବେ। ମୁଁ ଏଠି ଯେମିତି ଫିଲ୍ଅପ୍ କରୁଛି ସେମିତି ଆପଣ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, ପ୍ରୋସିଡ଼୍ କଲେ ଆପଣ ଦେଖନ୍ତୁ, ଗୋଟେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେ ମୋବାଇଲ୍ ନମ୍ବର OTP ଆସିଯିବ। ସେ OTPଟା ମୁଁ ଏଠି ଏବେ ଦେଇଦେଉଛି। OTPଟି ମୁଁ ଏଠି ଏବେ ଦେଇଦେଉଛି। ଯଦି ଆପଣ କିଛି ବି ଭୁଲ ହେଇଥାଏ ତାହେଲେ ରିସେଣ୍ଡ OTP କରିକି ବି ଆପଣ ଆଉ ଥରେ OTP ନେଇପାରିବେ। ଠିକ୍ ଅଛି, ଏଠି OTP ଦେଲା ପରେ ମୁଁ ସବମିଟ୍ କରିଦେଉଛି। ସବମିଟ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ। ଦେଖନ୍ତୁ, ମୋର ୟୁଜର୍ ନେମ୍ ଆସିଗଲା। ୟୁଜର୍ ନେମ୍ ଆସିଗଲା ପରେ ମୁଁ କ'ଣ କରିବି ନା ୟୁଜର୍ ନେମ୍କୁ ମୁଁ କପି କରିନେବି। ଗୋଟେ ନୋଟ୍ ପ୍ୟାଡ଼୍ରେ ମୁଁ ଗୋଟେ ନୋଟ୍ କରିନେବି ଏଇଟା। ତାପରେ ମୁଁ ଏଠି କ'ଣ କରିବି, ଏଠି କ୍ଲୋଜ୍ କରିଦେଇକି ମୁଁ ଏଠି ୟୁଜର୍ ନେମ୍ ଦେବି। ୟୁଜର୍ ନେମ୍ ଦେଇକି ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି। ରିକ୍ୱେଷ୍ଟ OTPରେ କ୍ଲିକ୍ କରିବି। ରିକ୍ୱେଷ୍ଟ OTP ଯେଉଁ ନମ୍ବର ଥିବ ସେ ନମ୍ବର ମୋତେ ଆଉ ଗୋଟେ OTP ଯିବ। ସେ OTPଟି ଦେଲା ପରେ ଆପଣ କ'ଣ କରିବେ, ଏଇ କ୍ୟାପଚାକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ନମ୍ବର ଏଇଟା ସେ କ୍ୟାପଚା, ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଫିଲ୍ଅପ୍ କଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆପଣ ରେଜିଷ୍ଟ୍ରେସନ୍ ପେଜ୍ ଆସିଯିବ, ଯେଉଁଟାକି ଆପଣ ଏଠି ଫିଲ୍ଅପ୍ କରିପାରିବେ। ମୁଁ ଏଇଟା ପେଜ୍ ସେଭ୍ କରିଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଠିକ୍ ଅଛି, ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଭେରିଫାଏ ୱିଥ୍ ବାୟୋମେଟ୍ରିକ୍, ଯଦି ଭେରିଫାଏ ଆଧାର ଯଦି OTP ଆପଣ ମୋବାଇଲ୍ ନମ୍ବର ଆଡ଼୍ କରିଛନ୍ତି ତାହେଲେ ମୋବାଇଲ୍ ନମ୍ବରରେ ଆଉ ଗୋଟେ OTP ଯିବ, ତାକୁ OTP ଦେଇକି ଆପଣ ଭେରିଫାଏ କରିପାରିବେ। ଠିକ୍ ଅଛି, ତାପରେ ଏଠି ଡିକ୍ଲାରେସନ୍ I have state ଏଇଟା ସିଲେକ୍ଟ କରିଦେଇକି ତଳକୁ ଯିବା। ତଳକୁ ଆପଣଙ୍କୁ ଏଠି ଜେନେରାଲ୍ ଡିଟେଲ୍ସ ଅଛି। ଜେନେରାଲ୍ ଡିଟେଲ୍ସରେ ଆପଣଙ୍କ ନାମ, ନେମ୍, ସରନେମ୍, ଯେଉଁ male, mobile number, date of birth, ଆପଣଙ୍କ ବାପା ନମ୍ବର, ବାପା ନାଁ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ଯଦି ସିଙ୍ଗଲ୍ ଦେବେ ସିଙ୍ଗଲ୍, ମ୍ୟାରେଜ୍ ହେଇଥିଲେ ମ୍ୟାରେଜ୍, ଆପଣ ଯେଉଁଟା ଥିବେ ସେଇଟା ଦେବେ।
ତାପରେ construction worker, nature of worker, ଆପଣ କେଉଁଠି ୱାର୍କ କରୁଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି, ପେଣ୍ଟର ଅଛନ୍ତି, ଯେଉଁଠି ବି ଆପଣ କାମ କରୁଥିବେ ସେଇଟା ଫିଲ୍ଅପ୍ କରିଦେବେ। ମୁଁ ଏଠି କିଛି ବି ଗୋଟେ ସିଲେକ୍ଟ କରିଦେଇଛି। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ହେଇଥିବେ, 5 କ୍ଲାସ୍ ପାସ୍ କରିଥିବେ ନା 7 କ୍ଲାସ୍ ପାସ୍ କରିଛନ୍ତି ନା ବିଲୋ ମେଟ୍ରିକ୍ ଅଛନ୍ତି ନା ମେଟ୍ରିକୁଲେସନ୍ ପାସ୍ କରିଛନ୍ତି ନା +2 ନା ଏଠି ଯେଉଁଟା ଆପଣ ପାଠ ପଢ଼ୁଛନ୍ତି ତାକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣ ଟ୍ରେନିଂ ଡିଟେଲ୍ସ ଯଦି ଅଛି ତାହେଲେ ଟ୍ରେନିଂ ଡିଟେଲ୍ସ ଏଠି ଆପଣ ଫିଲ୍ଅପ୍ କରନ୍ତୁ। ଯଦି ଆପଣ କିଛି ବି ଟ୍ରେନିଂ ନେଇଛନ୍ତି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କି ଆପଣ ପ୍ରାଇଭେଟଙ୍କ ତରଫରୁ କିଛି ବି ଟ୍ରେନିଂ ନେଇଛନ୍ତି, ତାହେଲେ ଏଠି ଫିଲ୍ଅପ୍ କରିଦେବେ ତାକୁ। କିଛି ବି ଟ୍ରେନିଂ ନେଇଛନ୍ତି ତାହେଲେ। Are you migrate worker? ଆପଣ ଯଦି ଅଲଗା କିଛି ଇଏରେ କାମ କରୁଛନ୍ତି, ଅଲଗା କିଛି ଇଏରେ, ତାହେଲେ ୟେସ୍ କରିଦେବେ। ମୁଁ ଏଠି ଫିଲହାଲ ନୋ କରୁଛି। ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ଯେଉଁଠି ଆପଣ ନିଜ ଘର ଅଛି ସେଇ ଆଡ୍ରେସ୍କୁ ଦେବେ। ପରମାନେଣ୍ଟ ଆଡ୍ରେସ୍ ଯେଉଁ ତ ଆପଣ ଆଡ୍ରେସ୍ ଦେଲା ପରେ ଆପଣ କି ଅର୍ବାନ୍ ଥିବ, ରୁରାଲ୍ ଥିବ। ଆପଣ ଯଦି ଟିକେ ସହରରେ ରହୁଛନ୍ତି ହେଲେ ଅର୍ବାନ୍ ରଖିବେ, ଯଦି ଗାଁରେ ଅଛନ୍ତି ତାହେଲେ ରୁରାଲ୍ ରଖିକି ସିଲେକ୍ଟ କରିଦେବେ। ତାପରେ ଆପଣ ଷ୍ଟେଟ୍ ଯେଉଁଟା ଅଛି, ଷ୍ଟେଟ୍ ଆପଣ ଯେଉଁ ଆମେ ଫିଲହାଲ ଓଡ଼ିଶାରେ ଅଛୁ, ଓଡ଼ିଶା ହିଁ ସିଲେକ୍ଟ କରିବା। ଓଡ଼ିଶାରେ ସିଲେକ୍ଟ କଲା ପରେ ଆପଣ କିଛି ବି ଗୋଟେ, ମୁଁ ଏବେ ଆପଣଙ୍କୁ ବତେଇବା ପାଇଁ କିଛି ବି ଗୋଟେ ବ୍ଲକ୍ ସିଲେକ୍ଟ କରୁଛି। ଠିକ୍ ଅଛି। ଆପଣ କିଛି ବି ଯାହା ଥିବ ଆପଣଙ୍କ ଆଡ୍ରେସ୍ ହିସାବରେ ସେଇଟା ସିଲେକ୍ଟ କରିବେ। ଆପଣ ପିନ୍କୋଡ଼୍ ଦେବେ ଏଠି। ଠିକ୍ ଅଛି। ପିନ୍କୋଡ଼୍ ଦେଲା ପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ଅଛି, ଯଦି ଏଇଟା ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି ତାହେଲେ ଏଠି କ୍ଲିକ୍ କରିଦେଲେ ସେମ୍ ଆସିଯିବ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ସେମ୍ ଆସିଯିବ। ତ ଆପଣଙ୍କ ଆଡ୍ରେସ୍ ଏଠି ଫିଲ୍ଅପ୍ କରିଦେବେ ଆଉଥରେ ଆଉ ପିନ୍କୋଡ଼୍ ଦେଇଦେବେ। ଠିକ୍ ଅଛି। ଏଠି ଦେଲା ପରେ ଆପଣଙ୍କ ହ୍ୟାଭିଂ ଫ୍ୟାମିଲି, ଆପଣ ଫ୍ୟାମିଲି ଅଛନ୍ତି ତାକୁ ୟେସ୍ କରିଦେବେ, ନହେଲେ ନୋ କରିକି ଆଗକୁ ବଢ଼ିଯିବେ। ଠିକ୍ ଅଛି। ଆପଣ ଏକା ଥିଲେ ତ ଆପଣଙ୍କୁ କିଛି ଦରକାର ପଡ଼ିବନି। ଯଦି ଆପଣ ଫ୍ୟାମିଲି ଅଛନ୍ତି ତାହେଲେ ୟେସ୍ କରିଦିଅନ୍ତୁ, କାହିଁକିନା ଆପଣ ନମିନି ପାଇଁ ସୁବିଧା ହୁଏ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ରିଲେସନ୍ କ'ଣ ଅଛି, ରିଲେସନ୍ରେ ଆପଣ ୱାଇଫ୍, ହଜବେଣ୍ଡ, ଅନମ୍ୟାରିଡ଼, ଡିପେଣ୍ଡେଣ୍ଟ, ଫାଦର ଯେଉଁଟା ପାଇଁ ସିଲେକ୍ଟ କରିଥିବେ। ତାପରେ ଆପଣ ଫାଦର ନେମ୍ ଦେବେ। ତାପରେ ଆଧାର ନମ୍ବର ଦେବେ ବାପାଙ୍କର, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ତା ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଠି କ୍ଲିକ୍ କରିଦେବେ, "I have taken tick mark" tick କରିଦେବେ। ତାପରେ କ'ଣ କରିବେ? ଏଡ଼୍ ମେମ୍ବର, ଯଦି ଆଉ କିଛି ବି ଅଛନ୍ତି, ଆଉ ରିଲେସନସିପ୍ରେ ଆଉ ୱାଇଫ୍ ଅଛନ୍ତି, ହଜବେଣ୍ଡ ଅଛନ୍ତି, ଫାଦର ଅଛନ୍ତି, ମଦର ଅଛନ୍ତି, ଡଟର ଅଛନ୍ତି, ତାଙ୍କୁ ଏଠି ଆଡ଼୍ କରିଦେବେ। ଏଡ଼୍ ମେମ୍ବର ଅଛି। ଏଡ଼୍ ମେମ୍ବର କଲେ ପ୍ରେଜେଣ୍ଟ ଫ୍ୟାମିଲି ମେମ୍ବର କହୁଛି, କାହିଁକିନା ମୁଁ ଏଠି ଗୋଟେ ବି ଆଡ଼୍ କରିନି। ଆପଣ ଆଡ଼୍ କରିକି ଏଠି ଦେଇପାରିବେ। ତାପରେ ନମିନି ଯାହାକୁ ଆଡ଼୍ କରିଥିବେ ତାକୁ ନମିନି ରଖିବାକୁ ଚାହୁଁଛନ୍ତି ହେଲେ ନମିନି ରଖିବେ। ନମିନିର ଆଧାର କାର୍ଡ଼ ଦେବାକୁ ପଡ଼ିବ, ତାଙ୍କ ଡେଟ୍ ଅଫ୍ ବାର୍ଥ ବି ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣ କ'ଣ କରିବେ? ଏଠି ଆଡ୍ରେସ୍ ଦେବେ। ଆଡ୍ରେସ୍ରେ ରିଲେସନ୍ରେ କ'ଣ ହେବେ, ହଜବେଣ୍ଡ ହେବେ, ଅନମ୍ୟାରିଡ଼ ହେବେ, ଡିପେଣ୍ଡେଣ୍ଟ, ଫାଦର କ'ଣ, ସିଷ୍ଟର, ଯେଉଁଟା ବି ଆପଣ ଥିବେ ସେଇଟା ଦେବେ। ସେୟାରିଂ ପରସେଣ୍ଟେଜ୍ ନମ୍ବର, ଏଇଟା ଆପଣଙ୍କୁ କେତେ ପରସେଣ୍ଟ ସେୟାର କରିବେ, କେତେ ପରସେଣ୍ଟେଜ୍ ସେୟାରିଂ ଦେବାକୁ ଚାହୁଁଛନ୍ତି ସେଇଟା ଦେଇପାରିବେ। ଯଦି ଆପଣ ଗୋଟେ ବାପା ପାଇଁ ଆଉ ଗୋଟେ ଭଉଣୀ ପାଇଁ ଦେବେ ଯେତେବେଳେ 50% ଆପଣ ଦେଇପାରିବେ। ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ। ବ୍ୟାଙ୍କ ଡିଟେଲ୍ସ ଯେଉଁଠି ଆପଣ ଅଛି ଆପଣ ସେଇଟା ସିଲେକ୍ଟ କରିବେ। ଠିକ୍ ଅଛି। ବ୍ୟାଙ୍କ ଡିଟେଲ୍ସ ଦେଲା ପରେ ଆପଣ ବ୍ରାଞ୍ଚ ନେମ୍ ଦେବେ, ବ୍ରାଞ୍ଚର IFSC code ଦେବେ। IFSC code ଦେଲା ପରେ ଆପଣ ଆଧାର ଲିଙ୍କ ଆକାଉଣ୍ଟ, ଯେଉଁଟା ଆପଣଙ୍କୁ ଆକାଉଣ୍ଟର ଆଧାର ଲିଙ୍କ ହେଇଥିବ ସେଇ ଆକାଉଣ୍ଟ ନମ୍ବରଟା ଦେବେ। ତାପରେ ସେଇ ସେମ୍ ଆକାଉଣ୍ଟ ନମ୍ବର ଏଠି ବି ଦେବେ। ତାପରେ ଯଦି ଏଠି ଡିଟେଲ୍ସ ଅଛି, ଏଠି ଡିଟେଲ୍ସ ଆଉ କିଛି ଡିଟେଲ୍ସ ଅଛି ତାକୁ ଦେଇପାରିବେ। ଠିକ୍ ଅଛି। ତ ଆଗକୁ ଦେଖିବା ଆମେ କ'ଣ ଅଛି। ଆଗକୁ ଆମେ details of the eligibility of where the application worker during the last one year. ଯଦି ଆପଣ ଲାଷ୍ଟ ଗୋଟେ ବର୍ଷରେ କିଛି ବି କାମ କରିଛନ୍ତି ତାହେଲେ ଏଠି ଆପଣ ଫିଲ୍ଅପ୍ କରିପାରିବେ। ଯଦି କେଉଁଠି ବି କାମ କରିଛନ୍ତି ତାହେଲେ name of eligibility employer, registration number ଯଦି ଆପଣଙ୍କ ଅଛି, କଣ୍ଟାକ୍ଟ ପର୍ସନ୍ ଯଦି କିଏ ଅଛନ୍ତି ତାଙ୍କ ନାମ, ତା ଏମ୍ପ୍ଲୟି ରେସ୍ପନ୍ସିବିଲିଟି କିଏ ଅଛନ୍ତି ତାଙ୍କ ନାମ, ତାପରେ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି ନା ପ୍ରାଇଭେଟରେ କାମ କରୁଛି ଯେଉଁଟା ଦେଇଥିବେ ସେଇଟା। ନେଚର୍ ଅଫ୍ ୱାର୍କର ଆପଣ କେଉଁଟା, ମାଇଗ୍ରେଟ୍ ୱାର୍କର, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ଯେଉଁଟା ବି ଅଛି ଆପଣ ଏଠି ସିଲେକ୍ଟ କରିଦେବେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ଏଠି ଆପଣ ଦେଇଦେବେ, ଯେଉଁଠି କାମ କରୁଥିବେ ସେଇଟା ଆଡ୍ରେସ୍ ଦେଇଦେବେ। ଠିକ୍ ଅଛି। ତାପରେ ଆପଣ ଅର୍ବାନ୍ ଏରିଆ, ରୁରାଲ୍ ଏରିଆ ଯେଉଁଟା କାମ କରୁଥିବେ, ସେଇଟା ଦେବେ। ତାପରେ ଏଠି ଆପଣ ଯେଉଁ ଷ୍ଟେଟ୍ରେ କାମ କରୁଥିବେ, ସେ ଷ୍ଟେଟ୍କୁ ଦେବେ। ଯଦି ଫିଲହାଲ ଆମେ ଓଡ଼ିଶାରେ ହିଁ କାମ କରୁଛେ ବୋଲିକି ଆମେ ଦେଖେଇଛେ, ସେଥିପାଇଁ ଆମେ ଓଡ଼ିଶା ହିଁ ଦେଖାଉଛେ। ଯଦି ଆପଣ ଦୁସରା ଷ୍ଟେଟ୍ରେ କାମ କରୁଥିଲେ ବି ସେଇଟା ବି ଆପଣ ଏଠି ଦେଖେଇ ପାରିବେ, ଦୁସରା ଷ୍ଟେଟ୍ରେ ଯଦି ଆମେ କାମ କରୁଥିଲେ ହେଲେ। ଠିକ୍ ଅଛି। ତାପରେ ସେଇ ହିସାବରେ ଆପଣ ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ପିନକୋଡ଼, ଏମ୍ପ୍ଲୟ ଡିଟେଲ୍ ଏଠି ଆପଣ ଫିଲ୍ଅପ୍ କରିଦେବେ। ପିରିୟଡ଼ କେବେଠୁ କେବେ କାମ କରିଛନ୍ତି, ସେଇଟାକୁ ଏଠି ଆପଣ ଦେଖେଇ ପାରିବେ। ଠିକ୍ ଅଛି। ତ ଆଗକୁ ଦେଖିବା ଅଦର ଡିଟେଲ୍ସ ଆମକୁ କ'ଣ କ'ଣ ଅଛି। ଅଦର ଡିଟେଲ୍ସରେ ଆମ ଯେଉଁ କାଟାଗୋରୀ ଅଛି, ST, SC, OBC ଯେଉଁଠି ଥିବେ ଆପଣ ଏଠି ସିଲେକ୍ଟ କରିଥିବେ। ଫିଜିକାଲ୍ ଚ୍ୟାଲେଞ୍ଜ ଏଠି ୟେସ୍ ଅଛି ନା ନୋ ଅଛି, ଆପଣ କିଛି ବି ଅଛି ତାହେଲେ ୟେସ୍ କରିକି ଦେଖନ୍ତୁ। ଆପଣଙ୍କୁ ଯେଉଁଟା ଦେବେ ସେଇଟା ଯଦି ଫିଜିକାଲ୍ ଚ୍ୟାଲେଞ୍ଜ ୟେସ୍ ଅଛି ତାହେଲେ ୟେସ୍ କରିଦିଅନ୍ତୁ, ନା ହେଲେ ନାହିଁ। ଠିକ୍ ଅଛି। Do have NFSA or ସେ ଫିଲହାଲ ଏଟାକୁ ନୋ କରିଦିଅନ୍ତୁ। ଠିକ୍ ଅଛି। ତାପରେ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଏଠି ଦେବେ। ବ୍ୟାଙ୍କ ଡିଟେଲ୍ସରେ ଆପଣ ହୋଲ୍ଡର, ଆପଣଙ୍କ ନାଁ, ତାପରେ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଖାତା ଥିବ ସେ ବ୍ୟାଙ୍କ ଏଠି ସିଲେକ୍ଟ କରିଦେବେ। ବ୍ୟାଙ୍କ ବ୍ରାଞ୍ଚ ନାମ ଦେଇଦେବେ। ତାପରେ IFSC କରିଦେବେ। ତାପରେ ଆଧାର କାର୍ଡ଼ ଯେଉଁ ଲିଙ୍କ୍ ଅଛି ତାକୁ ଦେଇଦେବେ। ତାକୁ ଆଉ ଥରେ କନଫର୍ମ ପାଇଁ ଦେଇଦେବେ। ଠିକ୍ ଅଛି। ତାପରେ ସପୋର୍ଟ ଡକୁମେଣ୍ଟ ଆପଣ ଦେଖନ୍ତୁ, ଏଠି କ'ଣ କ'ଣ ଦରକାର ପଡ଼ୁଛି। ଆଧାର ଲିଙ୍କ ପାସବୁକ୍ ଫ୍ରଣ୍ଟ କପି, ଯେଉଁ ଆପଣ ଆଧାର କାର୍ଡ଼ ସହିତ ଲିଙ୍କ ଅଛି ଯେଉଁ ପାସବୁକ୍, ତାକୁ ଫ୍ରଣ୍ଟ କପି ଏଠି ଦେବାକୁ ପଡ଼ିବ। ଏଠି ତାପରେ ଆପଣ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେବାକୁ ପଡ଼ିବ, ଯେଉଁଟାକି 500 କେବିରୁ ତଳେ ଆସିଥାଏ। ଏଇଟା ପାସପୋର୍ଟ ସାଇଜ୍ ଫଟୋ, ଏଇଟା ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ଏଇଟା ଆଧାର କାର୍ଡ଼ର ଆଧାର କାର୍ଡ଼, ତାପରେ ଆପଣଙ୍କର ସିଗ୍ନେଚର୍, ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ପେଜ୍ ଅଛି। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ପେଜ୍ କେଉଁଠି ପାଇପାରିବେ, ମୁଁ ବି ସେଇଟା ବି ଆପଣଙ୍କୁ ଏଠି ଦେଖେଇବି। ଠିକ୍ ଅଛି। କଲା ପରେ ଅପଲୋଡ଼ ଡକୁମେଣ୍ଟସ୍, ଏଇଟା ସବୁ ଫିଲ୍ଅପ୍ କରିବ। ଅପଲୋଡ଼ ଡକୁମେଣ୍ଟସ୍ କରିଦେବେ। ଅପଲୋଡ଼ ଡକୁମେଣ୍ଟ କଲେ ଆପଣ ଗୋଟେ ଫି ଲାଗିବ, ଯେଉଁଟାକି 20 ଟଙ୍କାର 20। ତାକୁ ଫି ଭରିବା ପାଇଁ ହେଲେ ଏଠି ଆପଣ କ୍ଲିକ୍ କରିକି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟା ହେଇଥିବେ, ଅନଲାଇନ୍ ନେଟ୍ ବ୍ୟାଙ୍କିଂ ଯେଉଁଟା ଥାଏ, ସବୁ ସିଲେକ୍ଟ କରିବେ। ଠିକ୍ ଅଛି। ଦେଖନ୍ତୁ, ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲିକ୍ କଲେ ପେ ନାଉ କହିକି ଅଛି। ତାପରେ ଏଠି ସିଲେକ୍ଟ କରିକି ଆପଣ ଏଟାକୁ ସିଲେକ୍ଟ କରିବାକୁ ପଡ଼ିବ। Save as draft or preview କରିକି ଦେଖିଦେବେ। ପ୍ରିଭ୍ୟୁ କଲା ପରେ ଆପଣ ତାକୁ ଆରାମସେ ନେକ୍ସଟ ଷ୍ଟେପ୍ରେ ଆପଣ ପେମେଣ୍ଟ କରିପାରିବେ 20 ଟଙ୍କାକୁ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଏଇଟା ଅଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ମିଳିଯିବ। ଆଉ ମୁଁ ଆଉ ଟିକେ ଦେଖାଇ ଦେଉଛି। ଏଠି ଆପଣ ୱେବସାଇଟ୍କୁ ଆସିଲା ପରେ ଏଠି ଗୋଟେ ଡାଉନଲୋଡ଼ ପେଜ୍ ଅଛି। ଏ ଡାଉନଲୋଡ଼କୁ ଆସିଲା ପରେ ଦେଖନ୍ତୁ, ଏଇ ପେଜ୍ଟୁ ମୁଁ ଏଠି ଦେଇଦେଉଛି। ଏଇ ପେଜ୍ ଅଛି। ଏଇ ପେଜ୍ଟା ମୁଁ ଏଠି ଆମ ଏଇ ୱେବସାଇଟ୍ରେ ଅଛି। ୱେବସାଇଟ୍ରେ ଆପଣ ମୁଁ ଏଡ଼୍ କରିଦେବି। ଏଠି ଆପଣ ଯାଇକି ଏଇ ଫର୍ମଟୁ ଡାଉନଲୋଡ଼ କରିପାରିବେ, ଯେଉଁଟା ଏଠି ମାଗୁଛି କ'ଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମାଗୁଛି। ଏ ଫର୍ମରେ ଦେଖନ୍ତୁ, ଏ ଫର୍ମରେ ଟିକେ ତଳକୁ ଗଲେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଫର୍ମ ଆସିଯିବ। Self declaration certificate of employment proof। ଠିକ୍ ଅଛି। ଏଇଟା ଅଛି। ଏଇଟା ଆପଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ଦେଖନ୍ତୁ। ତ ସାର୍ଟିଫିକେଟ୍ ନେମ୍, ଆପଣଙ୍କ ନାଁ ଦେବେ, son of, daughter, wife of ଯାହା ଥିବେ ସେଇଟା ଦେବେ। ଆପଣଙ୍କ ଭିଲେଜ୍ ନାମ ଦେବେ, ପୋଷ୍ଟ ଅଫିସ୍, ପୋଲିସ ଷ୍ଟେସନ, ଗ୍ରାମ ପଞ୍ଚାୟତ, ତାପରେ ବ୍ଲକ, ଡିଷ୍ଟ୍ରିକ୍ଟ, ତାପରେ କନଷ୍ଟ୍ରକ୍ସନ୍ ୱାର୍କର ଯେଉଁଠି ହେଇଥିବେ, ୱେଲ୍ଡର, ଇଲେକ୍ଟ୍ରିସିଆନ୍ ଯେଉଁଠି ଥିବେ ତାକୁ ସିଲେକ୍ଟ କରିବେ। ତାପରେ ଏଠି member trade union normally since କେବେରୁ କେବେ କାମ କରୁଛନ୍ତି ତାକୁ ଫିଲ୍ଅପ୍ କରିବେ। ତାପରେ କ'ଣ କାମ କରିଛନ୍ତି, ଏଇ କେତେ ଦିନ କାମ କରିଛନ୍ତି, ସେଇଟା ସବୁ ଏଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ଏଇ ପେଜ୍କୁ ଆପଣ ଡାଉନଲୋଡ଼୍ କରିନେବେ। ମୁଁ ଏଠି ଏଇ ଟୋଟାଲ୍ ପେଜ୍ଟା ମୁଁ ଆମ ୱେବସାଇଟ୍ରେ ଦେଇଦେବି। ଏଠି ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଏ ପେଜ୍ରେ ଆପଣ ଯେଉଁଟା ଦରକାର ଅଛି ସେଇଟା ଏଠି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ ଦେଖୁଛି ଆମ ରେଜିଷ୍ଟ୍ରେସନ୍ ଫର୍ମ, ଯେଉଁଟା ଆପଣଙ୍କ ଏଠି ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ ଫର୍ମ ବୋଲିକି ଏଠି କ୍ଲିକ୍ କଲେ ଆପଣ ଏଠି ଆସିଯିବେ। ଠିକ୍ ଅଛି। ଏଇ ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ ଫର୍ମରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍ରେ ଆପଣ ଏଇଟାକୁ ଡାଉନଲୋଡ଼୍ କରିକି ଆପଣ ଏଠି ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଏଠି ଫିଲ୍ଅପ୍ କଲା ପରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣ ଏଇ ଯେତେ ବି ଡକୁମେଣ୍ଟ ଏଠି ଦରକାର ପଡ଼ିଲା, ଏଇ ଡକୁମେଣ୍ଟ ଆଉ ଏ ପ୍ରିଣ୍ଟକୁ ପେମେଣ୍ଟ କଲା ପରେ ଯେଉଁ ଗୋଟେ ଆସିବ ଫାଇନାଲ୍, ତାକୁ ଡାଉନଲୋଡ଼୍ କରିକି ଆପଣ ଆଉ ଲେବର ଅଫିସରେ ତାକୁ ସବମିଟ୍ କରିବାକୁ ପଡ଼ିବ ଏହିସବୁ ଡକୁମେଣ୍ଟ ସହିତ। ଠିକ୍ ଅଛି। ଏଇ ଡକୁମେଣ୍ଟ ଗୁଡ଼ିକ ଆଧାର କାର୍ଡ଼ ଅଛି, ପାସପୋର୍ଟ ସାଇଜ୍ ସିଗ୍ନେଚର୍ ଦେଇକି, ଆପଣଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଏଗୁଡ଼ାକୁ ଏଥିରେ ଦେଇକି ଲେବର କାର୍ଡ଼ରେ ଲେବର ଅଫିସରେ ସବମିଟ୍ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଜରୁର ଦେବି। କିଛି ବି ଡାଉଟ୍ ଥିଲେ କମେଣ୍ଟସ୍ କରି ବତାନ୍ତୁ। ଆଉ ଏଇ ପେଜ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ, କାହିଁକିନା ଆପଣଙ୍କୁ କିଛି ବି ପେଜ୍କୁ, କିଛି ବି ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ସୁବିଧା ହେବ। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ ଦେଖିବା ପାଇଁ। ତ thank you, thanks for watching.